ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ଅର୍ଗାନିକ୍ କେମିଷ୍ଟ୍ରି। ଏବେ ପୁରା ଅର୍ଗାନିକ୍ କେମିଷ୍ଟ୍ରି ଆପଣଙ୍କର ପୁରା ସିରିଏଲ୍ ଚାଲିବ, ଯେଉଁଟାକି ହେଉଛି ପୁରା ସିରିଜ୍, ଯେଉଁଥିରେ କି ଆପଣଙ୍କୁ ପୁରା କଭର୍ କରିବି କଞ୍ଚା ଓଡ଼ିଆରେ। ଆଶା କରୁଛି ଆପଣଙ୍କୁ ଏ କ୍ଲାସ୍ ଭଲ ଲାଗିବ। ମୁଁ ଗ୍ୟାରେଣ୍ଟି ବି ଦେଇ କହୁଛି, ଆପଣଙ୍କୁ ଏ କ୍ଲାସ୍ ଭଲ ଲାଗିବ। ଯିଏ ଯେଉଁ ଭଳିଆ ବି ପଢ଼ିଥାଉ କିମ୍ବା ଯେକୌଣସି ବି ପିଲା ହେଇଥାଉ, ଏବେ +2 ପିଲା ହେଇଥାନ୍ତୁ କିମ୍ବା ଗ୍ରାଜୁଏସନ୍ ପିଲା କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ଯଦି କରୁଥାନ୍ତି, ତାହେଲେ ଅର୍ଗାନିକ୍ କେମିଷ୍ଟ୍ରି ପୁରା କ୍ଲିୟର ହେବ। ୟା ପରେ ଅଲଗା ଇନ୍ଅର୍ଗାନିକ୍ର ବି ଚାଲିବ, ଧୀରେ ଧୀରେ ସବୁ ସିରିଜ୍ ଚାଲିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗାମୀ ଦିନ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଫାଷ୍ଟ ପୁରା ବେସିକ୍ରୁ ଆମେ ପଢ଼ିବା ଅର୍ଗାନିକ୍ କେମିଷ୍ଟ୍ରି। ଆମେ ଯଦି ପଢ଼ିବା, ଫାଷ୍ଟ ହେଉଛି ହାଇଡ୍ରୋକାର୍ବନରୁ ଷ୍ଟାର୍ଟ। ଓକେ, ତ ହାଇଡ୍ରୋକାର୍ବନ କ'ଣ? କିଛି ମୁଁ ଦେଖ, ମୁଁ କିଛି ବି ଲେଖୁନି, କାହିଁକି ନା କିଛି ଘୋଷିବାର ନାହିଁ। ପୁରା ବୁଝେଇବି, ଯେମିତି ଟ୍ୟୁସନ୍ରେ ବୁଝା ହୁଏ ସେଇଭଳିଆ ବୁଝେଇବି। ଆଶା କରୁଛି ଆପଣଙ୍କୁ ଏ କ୍ଲାସ୍ ଭଲ ଲାଗିବ। ଦେଖ, ହାଇଡ୍ରୋକାର୍ବନ ଏଇଟାକୁ ଦେଖିଲେ ଆମକୁ କ'ଣ ଦେଖାହେଉଛି? ଦୁଇଟା ଜିନିଷ ଦେଖାହେଉଛି। ଗୋଟେ ହେଲା କ'ଣ? ହାଇଡ୍ରୋ ମିଶିଛି, ଆଉ ଗୋଟେ ହେଲା କାର୍ବନ ମିଶିଛି। ତ ଏଇ ୱାର୍ଡ଼ଟା କେମିତି ହେଇଛି ନା ହାଇଡ୍ରୋ ପ୍ଲସ୍ କାର୍ବନ ହେଲା ହାଇଡ୍ରୋକାର୍ବନ। ଦେଖାହେଉଛି ତୁମକୁ? ବୁଝିପାରୁଛ ତ? ହାଇଡ୍ରୋ ମାନେ କେଉଁଠୁ ଆସିଛି ନା ହାଇଡ୍ରୋଜେନରୁ ଆସିଛି। ଓକେ, ତ ହାଇଡ୍ରୋଜେନ ଆଉ କାର୍ବନ। ତାହେଲେ ଆମେ କ'ଣ ଜାଣିବା? ଯଦି ତୁମେ ହାଇଡ୍ରୋକାର୍ବନର ଡେଫିନେସନ୍ ଯଦି ଦେଖିବ, ତାହେଲେ କ'ଣ ନା ଯେଉଁ କମ୍ପାଉଣ୍ଡରେ ହାଇଡ୍ରୋଜେନ୍ ଥାଏ ଆଉ କାର୍ବନ ଥାଏ, ତାକୁ କୁହନ୍ତି ହାଇଡ୍ରୋକାର୍ବନ। କିଛି ନାହିଁ, ତୁମେ ଡେଫିନେସନ୍ ବି କୌଣସି ଡେଫିନେସନ୍ ତୁମର ଘୋଷିବାରେ ହିଁ କିଛି ଆବଶ୍ୟକ ନାହିଁ। ଠିକ୍ ଅଛି? କ'ଣ ଜାଣିଲ? ଯେଉଁ କମ୍ପାଉଣ୍ଡରେ କ'ଣ ଥାଏ ନା ହାଇଡ୍ରୋଜେନ୍ ଥିବ, ତା ସହିତ କ'ଣ ଥିବ ନା କାର୍ବନ ଥିବ। ଏଇ ଦୁଇଟା ଯଦି ଥିବ, ତାକୁ କୁହାଯିବ ହାଇଡ୍ରୋକାର୍ବନ। ତାପରେ ଆଉ ଗୋଟେ କଥା ମନେ ରଖିଥିବ, ଓନ୍ଲି ହାଇଡ୍ରୋଜେନ୍ ଆଣ୍ଡ କାର୍ବନ। ମୁଁ ତୁମକୁ ଏଇନେ ଚାରିଟା ଏକ୍ଜାମ୍ପଲ୍ ଦେବି, ଫଟାଫଟ କହିବ ମୋତେ ଏଇଟା ହାଇଡ୍ରୋକାର୍ବନ କି ନୁହଁ। ଧର CH4 ଗୋଟେ, ଓକେ, ଗୋଟେ ହେଲା C2H5, ଆଉ ଗୋଟେ ହେଉଛି HCHO ଗୋଟେ ଦେଇଦେଲି, କିମ୍ବା ସପୋଜ୍ H2O। ମୋତେ ଏଇ ଚାରିଟାରୁ ଫଟାଫଟ କୁହ କେଉଁଟା ହାଇଡ୍ରୋକାର୍ବନ, କେଉଁଟା ହାଇଡ୍ରୋକାର୍ବନ ନୁହଁ। ଦେଖ, CH4, ଏଥିରେ କ'ଣ ରହିଲା ନା ଏଥିରେ ରହିଲା କାର୍ବନ ରହିଲା। ଠିକ୍ ଅଛି? ଏଥିରେ କ'ଣ ରହିଲା? କାର୍ବନ ରହିଲା। ଏଥିରେ ରହିଲା ହାଇଡ୍ରୋଜେନ୍। ତ କାର୍ବନ ହାଇଡ୍ରୋଜେନ୍, ମୁଁ କହିଲି କାର୍ବନ ଆଉ ହାଇଡ୍ରୋଜେନ୍ ଯେଉଁଠି ଥିବ ସେଇଟା ହେଲା ହାଇଡ୍ରୋକାର୍ବନ। ତ CH4ଟା ହାଇଡ୍ରୋକାର୍ବନ। ତାପରେ ଦେଖ, C2H5, C2H5, ଏଥିରେ କାର୍ବନ ରହିଲା, ଏଥିରେ ହାଇଡ୍ରୋଜେନ୍ ରହିଲା। ତ ଏଟା ବି ହାଇଡ୍ରୋକାର୍ବନ କି ନାହିଁ? ଓକେ, ଏଟା ବି ସେଇ ହାଇଡ୍ରୋକାର୍ବନ। ତାପରେ ଦେଖ, HCHO। Okay, ତ ଏଥିରେ ରହୁଛି ହାଇଡ୍ରୋଜେନ୍, ଏଥିରେ ବି କାର୍ବନ, ଏଥିରେ ହାଇଡ୍ରୋଜେନ୍, ପୁଣି ଅକ୍ସିଜେନ୍ ରହୁଛି। ଏଟା ହେଉଛି କ'ଣ? ଏଟା ହାଇଡ୍ରୋକାର୍ବନ କି ନା? କାହିଁକି ନା ଯେଉଁ କମ୍ପାଉଣ୍ଡରେ ହାଇଡ୍ରୋଜେନ୍ ଥାଏ, ତା ସହିତ କାର୍ବନ ଥିବ ଓନ୍ଲି, ଆଉ କିଛି ଏକ୍ସଟ୍ରା ନଥିବ। ଓକେ, ବୁଝିପାରିଲ? ତେଣୁ ଏଟା ହାଇଡ୍ରୋକାର୍ବନ ନୁହଁ। ତାପରେ ଦେଖ, H2O, ଏଥିରେ କାର୍ବନ ଅଛି କି ନାହିଁ? ତ ସିମ୍ପଲି ଏଟା ହେଉଛି ହାଇଡ୍ରୋକାର୍ବନ ନୁହଁ। ତେଣୁ ହାଇଡ୍ରୋକାର୍ବନ ମାନେ ଆମେ କ'ଣ ଜାଣିଲେ? ଯେଉଁ କମ୍ପାଉଣ୍ଡରେ ହାଇଡ୍ରୋକାର୍ବନଟା ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ କନସିଷ୍ଟ କରେ ହାଇଡ୍ରୋଜେନ୍ ଆଉ କାର୍ବନ, ଯେଉଁଟା ହେଉଛି ଓନ୍ଲି ଦେଖାଯାଏ। କେଉଁଥିରେ ଥାଏ ନା ଏଟା ହେଉଛି କ୍ରୁଡ୍ ଅଏଲ୍ରେ ଥାଏ, ନ୍ୟାଚୁରାଲ ଗ୍ୟାସ୍ରେ ଥାଏ, କୋଏଲ୍ରେ ଥାଏ। ବୁଝିପାରିଲ କି ନାହିଁ? ଏଇଟା ଦେଖ, ହାଇଡ୍ରୋକାର୍ବନଟା କେଉଁଠି ୟୁଜ୍ କରାଯାଏ ନା ଏନର୍ଜି ସୋର୍ସ ଅଫ୍ ୱାର୍ଲଡରେ ୟୁଜ୍ କରାଯାଏ। ଓକେ, ବୁଝିପାରିଲ? ବୁଝିପାରିଲ କି ନାହିଁ? ତାପରେ ହାଇଡ୍ରୋକାର୍ବନଟା ହେଉଛି କେତେ ପ୍ରକାର? ଆମେ ଯଦି ଦେଖିବା, ହାଇଡ୍ରୋକାର୍ବନଟାକୁ ଦୁଇ ପ୍ରକାର ଭାବରେ, ମାନେ ପୁରା ଡିଟେଲ୍ସ ପଢ଼ିବା ଏଇଠି, ମୁଁ ଖାଲି ଟିକେ ବେଶୀ କହିଦେଉଛି। ଓକେ, ଗୋଟେ ହେଲା ଏଲିଫାଟିକ୍ ଆଉ ଗୋଟେ ହେଲା ଏରୋମେଟିକ୍। ଓକେ, ଏଲିଫାଟିକ୍ କ'ଣ? ଏଲିଫାଟିକ୍ଟା ତିନି ଭାଗରେ, ଏଇ ବିଷୟରେ ହିଁ ଆମେ ପଢ଼ିବା ଏବେ। ଠିକ୍ ଅଛି? ଯେଉଁଟା ହେଲା ଆଲକେନ୍ସ, ଓକେ, ଆଉ ଗୋଟେ ହେଉଛି ଆଲକିନ୍ସ, ଆଉ ଗୋଟେ ହେଉଛି ଆଲକାଇନ୍ସ। ଏଇ ୱାର୍ଡ଼ ଶୁଣିକି ତୁମେ କିଛି ବି ଡରିବା ଦରକାର ନାହିଁ, ପୁରା ଇଜି ୱେରେ ମୁଁ ବୁଝେଇବି। ଆଶା କରୁଛି ଆପଣମାନଙ୍କୁ ଏଇଟା ପୁରା ଭଲସେ ବୁଝିବେ। ଠିକ୍ ଅଛି? ଫାଷ୍ଟ ଆମେ ଜାଣିଲେ କ'ଣ? ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ଜାଣିଲ କ'ଣ? ଏବେ ପଢ଼ିବା କ୍ୟାଟେନେସନ୍। ଓକେ, କ୍ୟାଟେନେସନ୍ ମାନେ କ'ଣ? ଦେଖ, କ୍ୟାଟେନେସନ୍ ଗୋଟେ ୱାର୍ଡ଼ ଯେଉଁଟା ଆସିଛି କ'ଣ ନା କ୍ୟାଟେନେସନ୍ ମାନେ ହେଉଛି କ'ଣ ନା ସେଲ୍ଫ ଲିଙ୍କେଜ୍। ଗୋଟେ ୱାର୍ଡ଼ ମନେ ରଖିଦିଅ, କିଛି ନାହିଁ ଏଥିରେ। ଓକେ, ନେଟୱାର୍କ ବିଜନେସ୍ ଜାଣିଛ? ନେଟୱାର୍କ ବିଜନେସ୍ରେ କ'ଣ କରେ ନା ତୁମେ ଆକୁ ଯୋଡ଼ିବ, ସେ ତାକୁ ଯୋଡ଼ିବ, ସେ ତାକୁ ଯୋଡ଼ିବ, ସେଇଭଳିଆ ଏଟା ହେଉଛି କ୍ୟାଟେନେସନ୍ ହେଲା ସେଲ୍ଫ ଲିଙ୍କେଜ୍। ସେଲ୍ଫ ଲିଙ୍କେଜ୍ ମାନେ କ'ଣ ନା ଧର ସପୋଜ ଏଇ କାର୍ବନର ଇଏ ତାକୁ ନିଜକୁ ଆଉ ସହିତ ଯୋଡ଼ିବ, ନିଜକୁ ଅନ୍ୟ ସହିତ ଯୋଡ଼ିବ, ନିଜକୁ ଅନ୍ୟ ସହିତ, ସେଲ୍ଫକୁ ଲିଙ୍କ କରିବ ଗୋଟେ ଚେନ୍ ବନେଇବା ପାଇଁ କିମ୍ବା ଗୋଟେ ରିଙ୍ଗ ବନେଇବା ପାଇଁ, ସେଇଟାକୁ କୁହାଯାଏ କ୍ୟାଟେନେସନ୍। ବୁଝିପାରିଲ କି ନାହିଁ? ବୁଝିପାରିଲ ନାହିଁ? କିଛି ନ ବୁଝ, ଖାଲି ଏତିକି ମନେ ରଖ, ଧୀରେ ଧୀରେ ସବୁ ବୁଝିବ। ଓକେ, କ୍ୟାଟେନେସନ୍ ମାନେ ହେଉଛି ସେଲ୍ଫ ଲିଙ୍କେଜ୍, ଯେଉଁଥିରେ କି କ'ଣ କରେ ନା ଯେଉଁଟା କି କାର୍ବନ ଦେଖାଏ। ଓକେ, ଏଇଟା ହେଉଛି କ'ଣ ନା ଏଇଟା ଗୋଟେ ଚେନ୍ ଟାଇପ୍ରେ ହଉ କିମ୍ବା ଗୋଟେ ରିଙ୍ଗ ଟାଇପ୍ରେ ହଉ, କ'ଣ ହୁଏ ନା ଗୋଟେ ବଣ୍ଡ ତିଆରି କରେ, ବୁଝିପାରୁଛ କି ନାହିଁ? ସେଇଟାକୁ କୁହାଯାଏ କାଟେନେସନ୍। କ୍ୟାଟେନେସନ୍ କିଏ ତିଆରି କରେ ନା କାର୍ବନ ତିଆରି କରେ। କାର୍ବନ ଗୋଟେ ଯିଏକି କାଟେନେସନ୍ ଶୋ କରିଥାଏ। କୋଶ୍ଚିନ୍ ଆସେ, କିଏ ଶୋ କରେ ନା କାର୍ବନଟା କ୍ୟାଟେନେସନ୍ ଶୋ କରେ। କାର୍ବନ କାହିଁକି କ୍ୟାଟେନେସନ୍ ଶୋ କରେ, ସେ ବିଷୟରେ ବି ଟିକେ ଖାଲି ମୁଁ କହି ରଖୁଛି। ଦେଖ, ଆମେ କାର୍ବନର ଯଦି ଦେଖିବା, କାର୍ବନର ହେଉଛି 6। ତ 6ଟାକୁ 2 ଆଉ 4, ତାର ଭାଲେନ୍ସି ହେଉଛି କେତେ? ଭ୍ୟାଲେନ୍ସି ହେଲା 4, ବୁଝିପାରୁଛ କି ନାହିଁ? ତ ଏଟାକୁ କୁହାଯାଏ ଟେଟ୍ରା ଭ୍ୟାଲେନ୍ସି। ଓକେ, କାର୍ବନଟା ହେଉଛି ଗୋଟେ ଟେଟ୍ରା ଭ୍ୟାଲେନ୍ସି। ତ ସେଇଥିପାଇଁ ଇଏ ହେଉଛି କ୍ୟାଟେନେସନ୍ ଦେଖାଏ, ଚାରିଟା ରହିଲା। ସେକେଣ୍ଡ ହେଉଛି ଇଏ ହେଉଛି କ'ଣ ନା ସ୍ମଲ୍ ସାଇଜ୍ ଯୋଗୁଁ। ଓକେ, କାର୍ବନଟା ହେଉଛି ସ୍ମଲ୍ ସାଇଜ୍, ସୋ ସେଇଥିପାଇଁ ଏଥିରେ ହାଇ ବଣ୍ଡ ଏନର୍ଜି ଥାଏ। ଧର ସି ସି ଆଉ ସି, ଯଦି ଆମେ ସି, ଏଇ ଯେଉଁ ସି ବଣ୍ଡ ସି, ଆକୁ ଯଦି ବାନ୍ଧିବା ପାଇଁ, ଆକ୍ଚୁଆଲି ଭାଙ୍ଗିବା ପାଇଁ ଏଟାର କ'ଣ ଦରକାର ନା ହାଇ ବଣ୍ଡ ଏନର୍ଜି ଦରକାର। ତ ସେଇଥିପାଇଁ ଏଇଟା ହେଉଛି ଷ୍ଟେବୁଲ୍ ବି କୁହାଯାଏ। ତ ସେଇଥିପାଇଁ କ୍ୟାଟେନେସନ୍ କେଉଁଥିରେ ଥାଏ ନା କାର୍ବନରେ ଥାଏ। ଶୁଣିଥ ଖାଲି, ଧୀରେ ଧୀରେ ଏଇଟା ମୁଁ ତୁମକୁ ବେସିକ୍ ବୁଝାଉଛି, ଧୀରେ ଧୀରେ ବେଶ ଭିତରକୁ ଗଲେ ପୁରା ଭଲସେ ଜାଣିବ। ଏଇଟା ତୁମକୁ ଫାଷ୍ଟ ଫାଷ୍ଟ ବେସିକ୍। ଓକେ, କ୍ୟାଟେନେସନ୍ ଜାଣିଲ, କ୍ୟାଟେନେସନ୍ ମାନେ ସେଲ୍ଫ ଲିଙ୍କେଜ୍। ଫାଷ୍ଟ ହାଇଡ୍ରୋକାର୍ବନ ଜାଣିଲ, ସେକେଣ୍ଡ କ୍ୟାଟେନେସନ୍ ଜାଣିଲ। ଓକେ, ଆଗକୁ ଯିବା। ନେକ୍ସଟ ଦେଖ, ଏବେ ପଢ଼ିବା ଆମେ ସିଗ୍ମା ବଣ୍ଡ ଆଉ ପାଏ ବଣ୍ଡ। ଓକେ, ସିଗ୍ମା ବଣ୍ଡ ଆଉ ପାଏ ବଣ୍ଡ। ସିଗ୍ମା ବଣ୍ଡକୁ ଆମେ କେମିତି ଲେଖିବା? ଏମିତି ଲେଖିପାରିବା। ଏଇଟାକୁ କୁହାଯାଏ ସିଗ୍ମା ବଣ୍ଡ ଆର, ଓକେ, ସିମ୍ବଲ। ଏଇଟା ହେଲା ପାଏ ବଣ୍ଡ। ଠିକ୍ ଅଛି। ସିଗ୍ମା ବଣ୍ଡ କ'ଣ, ପାଏ ବଣ୍ଡ କ'ଣ, ମୁଁ ତୁମକୁ କାହିଁକି ଜାଣିଛ, ମୁଁ କିଛି ଲେଖିନି, ଏଇଟା ବ୍ଲାଙ୍କ ରଖିଛି। କାହିଁକି ନା ତୁମେ ଡେଫିନେସନ୍ କୌଣସି ବି ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବ, ଡେଫିନେସନ୍ କିଛି ବି ଘୋଷନି। ଓକେ, ଡେଫିନେସନ୍ ଯଦି ଘୋଷିବ, ତୁମେ ଜୀବନରେ କିଛି କରିପାରିବ। ବୁଝ ଆଗେ ଫାଷ୍ଟ। ଧର ଏଇଟା ମୁଁ ଗୋଟେ ଦେଲି। ଓକେ, ଏଇ କମ୍ପାଉଣ୍ଡଟା ଠିକ୍ ନା ଭୁଲ ମୋତେ କହିଲ। ଏଇ କମ୍ପାଉଣ୍ଡଟା, ଏଇଟା ଯେଉଁ ମୁଁ ଦେଲି, ଏଇଟା ଠିକ୍ ନା ଭୁଲ କୁହ। ତୁମେ ଯେଉଁଠି ବି ପଢ଼ିକି ଆସିଥିବ, ଏଇଟା ମନେ ମନେ ଭାବ, ଏଇଟା ଠିକ୍ ନା ଭୁଲ? ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଭୁଲ। କାହିଁକି ନା କାହିଁକି ଭୁଲ ହେଲା? ଦେଖ, ଏଠି ଆମେ ଜାଣିଛନ୍ତି କାର୍ବନଟା ହେଲା କ'ଣ ନା ଟେଟ୍ରାଭେଲେନ୍ସି, ଆର ଚାରିଟା ଥାଏ। ଓକେ, ତ ସେଇଥିପାଇଁ ସି ସି, ଏଇଠି ଦେଖ ସି, ଏଠିର ସି ଅଛି, କିନ୍ତୁ ଏଥିରେ ନାହିଁ। କ'ଣ ନା ଏଇଥିରେ ଯେଉଁ ତିନିଟା ବଣ୍ଡ କରିବାକୁ ପଡ଼ିବ। ତ ଏବେ ଯାଇକି କମ୍ପ୍ଲିଟ୍ ହେଲା। ତାପରେ ଦେଖ, ଏଠି ହେଇଗଲା କ'ଣ ଗୋଟେ, ଏପଟରେ ହେଇଗଲା ଦୁଇଟା। ତ ଆକୁ ଏଇନେ ଆଉ କ'ଣ ଗୋଟେ କରିବାକୁ ପଡ଼ିବ ନା ଆକୁ ଆଉ ଗୋଟେ ହାଇଡ୍ରୋଜେନ୍ ଲଗେଇବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ଦେଖ, ଏଇଠି ହେଇଗଲା ଚାରି, ଠିକ୍ ଅଛି। ଏଠି କାର୍ବନର ଦେଖ, ଏଟା ଗୋଟେ, ଏଟା ଗୋଟେ, ଏଟା ଦୁଇଟା ହେଲା ଚାରି। ତାପରେ ଏଠି ଦେଖ କାର୍ବନ, ଏଠି କାର୍ବନର ଅଛି ଦୁଇଟା, ଏଠି ଅଛି ଗୋଟେ, ବୁଝିପାରୁଛ କି ନାହିଁ? ତ ଏଠି ବି ଲଗାଅ ଗୋଟେ। ତ ଏବେ ହେଇଗଲା କମ୍ପ୍ଲିଟ୍, ବୁଝିପାରୁଛ ନା? ଏଠି ହେଲା ଗୋଟେ, ଏଠି ହେଲା 1 2 3 1 4, ତ ଚାରି ଠିକ୍ ହେଇଗଲା। ତାପରେ ଏପଟରେ ଦେଖ, 1 2 3 1 4 ଠିକ୍ ହେଇଗଲା। ତାପରେ ହାଇଡ୍ରୋଜେନ୍ ତ ହାଇଡ୍ରୋଜେନ୍, ଏବେ ଯାଇକି ହେଲା ଠିକ୍, ବୁଝିପାରୁଛ ନାହିଁ? ତେଣୁ କମ୍ପାଉଣ୍ଡଟା ମୁଁ ଯେଉଁ ଫାଷ୍ଟ ଲେଖିଥିଲି ଠିକ୍ ନଥିଲା, ଏବେ ହେଲା ଠିକ୍, ବୁଝିପାରୁଛ କି ନାହିଁ? ତ ସିଗ୍ମା ବଣ୍ଡ, ପାଏ ବଣ୍ଡ ମାନେ କ'ଣ? ଦେଖ, ଯେତେବେଳେ ଗୋଟେ କମ୍ପାଉଣ୍ଡ ଦେଇଥିବ, ତାର ଫାଷ୍ଟ ମାନେ ବେସିକଟା ହେଉଛି କ'ଣ? ଗୋଟେ ସିଗ୍ମା, ମାନେ କମ୍ପଲସରି ଗୋଟେ ସିଗ୍ମା ବଣ୍ଡ ରହିବ। ତାପରେ ଯେଉଁଟା ବଳିଗଲା ସେଇଟା ହେଉଛି ପାଏ ବଣ୍ଡ। ବୁଝିପାରିଲ କି ନାହିଁ? ବୁଝିପାରିଲ ନାହିଁ? ଦେଖ, ଗୋଟେ ଟ୍ରିକ୍ସ ମନେ ରଖିଥ। ଟ୍ରିକ୍ ହେଉଛି କ'ଣ ନା ଯେକୌଣସି କମ୍ପାଉଣ୍ଡ ଦେଇଥିବ, ସେ କମ୍ପାଉଣ୍ଡର ଗୋଟେ ହେଉଛି ସିଗ୍ମା, ଗୋଟେ ସିଗ୍ମା, ଆଉ ତାପରେ ଯାଇକି କ'ଣ ନା ତାପରେ ହେଲା ପାଏ ବଣ୍ଡ। ବୁଝିପାରିଲ? ଗୋଟେ ସିଗ୍ମା ତାପରେ ପାଏ। ଗୋଟେ ସିଗ୍ମା ମାନେ କ'ଣ? ଏଇଟା ଦେଖ, ତୁମେ ନିଜେ ଦେଖ। ଏଇଟା ହେଲା କ'ଣ? ମୁଁ କଲର୍ ଚେଞ୍ଜ କରିଦେଉଛି, ତୁମମାନଙ୍କ ପାଇଁ ଇଜି ରହିବ। ଗୋଟେ ମିନିଟ୍ ଖାଲି ଦେଖ। ଏଇଟା ହେଲା ସିଗ୍ମା ବଣ୍ଡ, ଏଇଟା ହେଲା ସିଗ୍ମା ବଣ୍ଡ, ଏଠି ଗୋଟେ ଅଛି, ଏଟା ହେଲା ସିଗ୍ମା ବଣ୍ଡ, ଏଠି ହେଲା ସିଗ୍ମା ବଣ୍ଡ, ଏଟା ସିଗ୍ମା ବଣ୍ଡ। ଏଇଠି ଦୁଇଟା ଅଛି, ତ ଦୁଇଟା ଭିତରେ ଗୋଟେ ହେଲା ସିଗ୍ମା, ଆଉ ଗୋଟେ ହେଉଛି ପାଏ। ଓକେ, ତ ଏଠି ହେଲା ସିଗ୍ମା ବଣ୍ଡ, ଏଠି ହେଲା କ'ଣ? ତିନିଟା ଅଛି। ତ ଏଇଠି ତିନିଟା ଅଛି ମାନେ ଗୋଟେ ସିଗ୍ମା ଆଉ ଦୁଇଟା ହେଲା ପାଏ। ବୁଝିପାରୁଛ କି ନାହିଁ? ତାପରେ ଏଠି ହେଲା ସିଗ୍ମା। ତ ଏଇ କମ୍ପାଉଣ୍ଡରେ କେତେଟା ସିଗ୍ମା ବଣ୍ଡ ଅଛି, କେତେଟା ପାଏ ବଣ୍ଡ ଅଛି, ଗଣିକି କୁହ। 1 2 3 4 5 6 7 8 9, ନଅଟା ସିଗ୍ମା ବଣ୍ଡ। ପାଏ ବଣ୍ଡ କେତେଟା? ଗୋଟେ, ଦୁଇଟା, ତିନିଟା, ତିନିଟା ପାଏ ବଣ୍ଡ। କୋଶ୍ଚିନ୍ ଆସେ ଏଇଭଳିଆ ଗୋଟେ କମ୍ପାଉଣ୍ଡ ଦେଇଦେଇଥିବ, କେତେଟା ସିଗ୍ମା ବଣ୍ଡ, କେତେଟା ପାଏ bond. Okay, previous year question ବି ଦେଖିବା। ବୁଝିପାରିଲ କି ନାହିଁ ନା ବୁଝିପାରିଲ ନାହିଁ? ବୁଝିପାରିଲ? ତେଣୁ ସବୁବେଳେ ମନେ ରଖିଥିବ, ସିଗ୍ମା ବଣ୍ଡ ହେଉଛି ଯେତିକି ଫାଷ୍ଟ ଦେଇଥିବ ଯେତିକି, ସେତିକିଟା ହେଉଛି ସିଗ୍ମା ବଣ୍ଡ। ମାନେ ଫାଷ୍ଟ ହେଲା ଗୋଟେ ସିଗ୍ମା ନେଇଯିବ, ଯାହା ବଳିଲା ସେଇଟା ହେଉଛି ପାଏ ବଣ୍ଡ। କ୍ଲିଅର ହେଲା? ତାପରେ କମ୍ପାଉଣ୍ଡ କେମିତି କରେକ୍ସନ୍ କରିକି ଲେଖିବ ଜାଣିପାରିଲ? ଠିକ୍ ଅଛି। ତେବେ ଆସ ଦେଖିବା, ଗୋଟେ ପରୀକ୍ଷାରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏଇଭଳିଆଟା ଆସିଲା। ଏଟା ହେଉଛି IIT question. Okay, ଠିକ୍ ଅଛି। ତ ଦେଖ, the number of sigma and pi bond in 1 butene 3 yne are dash। ଠିକ୍ ଅଛି, 1989 କୋଶ୍ଚିନ୍। ତ ଦେଖ, ଦେଇଛି ସିଗ୍ମା ବଣ୍ଡ ଦେଲା, ପାଏ ବଣ୍ଡ ଦେଲା, ଆମେ ସେ ଏମିତି ଦେଇଥିବ ଗୋଟେ କୋଶ୍ଚିନ୍, ତମେ ଖୋଜିକି ବାହାର କରିବ। ଓକେ, ଫାଷ୍ଟ ତ ଆମେ କମ୍ପାଉଣ୍ଡଟାକୁ ଲେଖିବା। ଓକେ, 1 butane 3 yne। Okay, ତ ଲେଖିଦିଅ ଫଟାଫଟ। ମୁଁ କହିଥିଲି ଫାଷ୍ଟ କ'ଣ ଲେଖିବ? ଧର କାର୍ବନ ଲେଖ। ଓକେ, କାର୍ବନ ସେ ପଚାରିଛି ଏଠି କ'ଣ ନା ବ୍ୟୁଟେନ୍। ବ୍ୟୁଟେନ୍ ମାନେ ଜାଣିଥିବ ଚାରି, ତ ଚାରିଟା ଲେଖିଦେଲ କାର୍ବନ। ତାପରେ ଦେଇଛି ୱାନ୍ ବ୍ୟୁଟେନ୍। ଏଇଠୁ ଦେଖ, ଓକେ, କେମିତି ଲେଖିବ ଦେଖ, ଏଇଟା ଧୀରେ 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 ସବୁ ଜାଣିପାରିବ। ୱାନ୍ ବ୍ୟୁଟେନ୍, ୱାନ୍ ବ୍ୟୁଟେନ୍ ମାନେ ଆଗରୁ ଅଲରେଡ଼ି ଆମେ ଲେଖିଲେ, ତ ଏଇଠି ହେଲା ୱାନ୍ ବ୍ୟୁଟେନ୍। ଓକେ, କ୍ଲିଅର? ଏଟା ହେଲା ୱାନ୍ ବ୍ୟୁଟେନ୍। ତାପରେ ଦେଇଛି କ'ଣ ନା ଏଟା ହେଲା ଡବଲ ବଣ୍ଡ, ବୁଝିପାରିଲ? ତାପରେ ଦେଇଛି ଥ୍ରୀ ଆଇନ୍। ଥ୍ରୀ ଆଇନ୍ ମାନେ କ'ଣ ନା ଏଠି ହେଲା ୱାନ୍ ଅଛି, ତ ଥ୍ରୀ ଆଇନ୍ ତିନିଟା କର, ବୁଝିପାରୁଛ କି ନାହିଁ? ତ ଏଇଟା ହେଲା କ'ଣ ନା କମ୍ପାଉଣ୍ଡ। ତ ସିଏ ଏଥିରେ ପଚାରିଛି କ'ଣ ନା ଥ୍ରୀ, ଏଇଟାକୁ ଆମେ ଫାଷ୍ଟ ତାପରେ କମ୍ପାଉଣ୍ଡ କରିବା। ତ ଇଏ ଦେଇଦେଇଛି କ'ଣ ନା ୱାନ୍ ବ୍ୟୁଟେନ୍ ଥ୍ରୀ ଆଇନ୍, ଏଇଟାକୁ ଫାଷ୍ଟ ଲେଖିଦେଲ, ଠିକ୍ ଅଛି, କ୍ଲିଅର? ତାପରେ ଏବେ ତାକୁ କ'ଣ କରିବ ନା ଏବେ ତାକୁ କମ୍ପାଉଣ୍ଡ ମୁଁ ଯେମିତି କହିଲି ପୂର୍ବଟା, ଓକେ। ଏଇଟା କ'ଣ ଠିକ୍ ଲେଖା ହେଇଛି? ଠିକ୍ ଲେଖା ହେଇନି, କାରଣ ଏଠି ଦେଖ କାର୍ବନର ତିନିଟା ଅଛି। ତ ଆମେ ତାକୁ କ'ଣ କରିବା ନା ଆମେ ତାକୁ ଚାରିଟା କରିବା। ଚାରିଟା କେମିତି କରିବା ନା ଏଠି ଦେଖ, କଲର୍ ଚେଞ୍ଜ, ଗୋଟେ ମିନିଟ୍। ଏଠି ଦେଖ, ଆମେ ଏପଟର ଫାଷ୍ଟ ହେଉଛି ହାଇଡ୍ରୋଜେନ୍ ଗୋଟେ ଲଗାଅ, ତେବେ ଯାଇ ଠିକ୍ ହେବ, ବୁଝିପାରୁଛ କି ନାହିଁ? ଏବେ ହେଇଗଲା ନା ଚାରି, ଏଠି ୱାନ୍ ଟୁ ଥ୍ରୀ, ଓକେ। ତ ଚାରି ହେଇଗଲା, କାର୍ବନ ଚାରି। ତାପରେ ଏଠି ଦେଖ, ୱାନ୍ ଟୁ ଥ୍ରୀ ଫୋର୍, ଚାରି ହେଇଗଲା। ଏଠି ହେଲା ଗୋଟେ ଅଛି, ଏଠି ଦୁଇଟା ତିନିଟା ଅଛି, ତ ଆଉ ଗୋଟେ ଲଗେଇବାକୁ ପଡ଼ିବ। ତ ଆଉ ଗୋଟେ ଲଗେଇ ଦିଅ ଏଇଠି, ଓକେ, ବୁଝିପାରିଲ? ତାପରେ ଏଠି ଦେଖ, ଏଠି ହେଲା ଦୁଇଟା ଅଛି, ବୁଝିପାରୁଛ କି ନାହିଁ? କ୍ଲିଅର? ଏଠି ହେଲା ଦୁଇଟା, ଇଏ ହେଲା ଗୋଟେ କାର୍ବନ। ତ ଏଠି କ'ଣ ବସିବ ନା ଏଠି ହେଲା ଆଉ ଗୋଟେ ବସେଇ ଦିଅ, ଏଠି ଆଉ ଗୋଟେ ବସେଇ ଦିଅ। କ୍ଲିଅର ହେଲା? ଏବେ ହେଲା କମ୍ପାଉଣ୍ଡ ଠିକ୍। ସବୁ କାର୍ବନର ଦେଖିବ ଚାରିଟା ହିଁ, ମାନେ ଚାରିଟା ଯଦି ନ ରହିଲା, ଆରେ ଚାରିଟା ବଣ୍ଡ ନ ରହିଲେ କେମିତି ହେବ? କାର୍ବନଟା ଟେଟ୍ରାଭାଲେନ୍ସ ମୁଁ କହିଲି। ତ ଇଏ ହେଲା ଏକ, ଏକ, ଦୁଇ, ତିନି, ଚାରି। ତାପରେ ଇଏ ତିନି, ଏକ, ଚାରି। ତାପରେ ଇଏ ଦୁଇ, ଦୁଇ, ଚାରି। ତାପରେ ଇଏ ଦୁଇ, ଦୁଇ, ଚାରି। ଜାଣିପାରୁଛ କି ନାହିଁ? ଜାଣିପାରୁଛ? କ୍ଲିଅର? ମୋ ପେନ୍ର ଡଟ୍ରୁ ଜାଣିପାରୁଛ? ଓକେ। ତାପରେ ଏବେ ଦେଖ, ଆମେ ଏଇଠୁ ସିଗ୍ମା ବଣ୍ଡ, ପାଏ ବଣ୍ଡ ବାହାର କରିବା। ମୁଁ କହିଥିଲି ଗୋଟେ ହେଲା ସିଗ୍ମା, ଆଉ ଯାହା ବଳିଲା ସିଏ ହେଲା ପାଏ। ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ତ ଫାଷ୍ଟ ସିଗ୍ମା ବଣ୍ଡ ଦେଖିଦିଅ ଆମେ କେତେ। କଲର୍ ଖାଲି ଗୋଟେ ମିନିଟ୍ ମୁଁ ଚେଞ୍ଜ କରିଦିଅ। ଏଇଠି ଦେଖ, ଇଏ ହେଲା ସିଗ୍ମା, ଇଏ ହେଲା ସିଗ୍ମା, ଏଇଠି ହେଲା ଦୁଇଟା ପାଏ, ଠିକ୍ ଅଛି। ଇଏ ହେଲା ସିଗ୍ମା, ଇଏ ହେଲା ସିଗ୍ମା, ଇଏ ହେଲା ସିଗ୍ମା, ଇଏ ହେଉଛି ଗୋଟେ ପାଏ, ଠିକ୍ ଅଛି। ଇଏ ହେଲା ସିଗ୍ମା, ଇଏ ହେଲା ସିଗ୍ମା, କାହିଁକିନା ଗୋଟେ ସିଗ୍ମା, ଯାହା ବଳିବ ସେଟା ହେଲା ପାଏ। ତ ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ତ ସାତଟା ସିଗ୍ମା ଆଉ ତିନିଟା ପାଏ। ତେଣୁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଗୋଟେ ମାର୍କ ପାଇଲ, ଫଟାଫଟ ଆସିବ। ବୁଝିପାରୁଛ କି ନାହିଁ? କ୍ଲିଅର? ଓକେ। ଏଇଭଳିଆ ଆମେ ସବୁ କରିବା, ଧୀରେ ଧୀରେ ସବୁ ଗୁଡ଼ା କରିବା। ତାପରେ ଯିବା ନେକ୍ସଟ ଟପିକ୍। ନେକ୍ସଟ ଟପିକ୍ ତୁମର ହେଉଛି ହାଇବ୍ରିଡାଇଜେସନ୍। ଓକେ, ତ ହାଇବ୍ରିଡାଇଜେସନ୍ କ'ଣ? ହାଇବ୍ରିଡାଇଜେସନ୍ ହେଉଛି ଫାଷ୍ଟ ତୁମେ କିଛି ଘୋଷିବନି। ହାଇବ୍ରିଡାଇଜେସନ୍ ପାଇଁ ଫାଷ୍ଟ ମୁଁ ଗୋଟେ ମାନେ ଖାଲି ଲେଖିଦେଉଛି ଏଇଠି, ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁଟା ଫାଷ୍ଟ ହେଉଛି କ'ଣ ନା ଦେଖ, ଆମେ ଏବେ ସିଗ୍ମା ବଣ୍ଡ, ପାଏ ବଣ୍ଡ ପଢ଼ିଲେ, ଏଇଠି ଲେଖିଦେଉଛି ହେଲା। ଫୋର୍ ସିଗ୍ମା, ଗୋଟେ ହେଉଛି ଥ୍ରୀ ସିଗ୍ମା, ଆଉ ଗୋଟେ ହେଲା ଟୁ ସିଗ୍ମା। ଫୋର୍ ସିଗ୍ମା ଯେତେବେଳେ ଥାଏ, ସେଟାକୁ କୁହାଯାଏ କ'ଣ ନା sp3 hybridization. Okay, chemical ବଣ୍ଡିଂରେ ତୁମେ ପଢ଼ିଥିବ। ଏଟା ହେଲା sp2 hybridization, ଏଟା ହେଉଛି sp hybridization. Okay, sp3 ମାନେ ହେଲା କ'ଣ ନା ଏଇଟାକୁ କୁହାଯାଏ ଟେଟ୍ରାହେଡ୍ରାଲ। ଓକେ, ତାର ଜିଓମେଟ୍ରିକ୍ ଏଟା। ଓକେ, ତାପରେ ଏଟା ହେଲା କ'ଣ ନା ଟ୍ରାଇଗୋନାଲ ପ୍ଲାନର। ଓକେ, sp ହେଉଛି କ'ଣ ନା ଲିନିୟର। ଓକେ, ଏଟା ମୁଁ କହିବି ସବୁ, ମୁଁ ଖାଲି ଫାଷ୍ଟ ତୁମକୁ ଜଷ୍ଟ ବେସିକ୍ ଦେଇଦେଉଛି। ଓକେ, ଟେଟ୍ରାହେଡ୍ରାଲ ହେଉଛି 100, ଆର ବଣ୍ଡ ଆଙ୍ଗେଲ କେତେ ନା 109.5 ଡିଗ୍ରୀ। ଟ୍ରାଇଗୋନାଲର ହେଉଛି 120 ଡିଗ୍ରୀ, ଲିନିୟର ହେଉଛି 180 ଡିଗ୍ରୀ। ଏଇ ଯେଉଁ ଜିନିଷଟା ଏତିକି ଖାଲି ତୁମେ ମନେ ରଖିବ, ଏତେ କିଛି ମନେ ବି ରଖିବା ଦରକାର ନାହିଁ। କାରଣ ଦେଖ, ଫୋର୍ ସିଗ୍ମା, ଇଏ ହେଲା ଥ୍ରୀ, ଇଏ ହେଲା ଏକ, ତ ଫୋର୍ ହେଇଗଲା। ଏଠି ଥ୍ରୀ ସିଗ୍ମା, ଇଏ ହେଲା ଦୁଇ, ଇଏ ହେଲା ଏକ, ତ ଥ୍ରୀ ସିଗ୍ମା। ତ ଟୁ ସିଗ୍ମା ହେଲା sp। Okay, chemical bonding ପଢ଼ିନଥିବ ଯଦି, ମୁଁ ଆହୁରି ମୋ ପୁରୁଣା ଭିଡ଼ିଓ ଅଛି, ମୁଁ ଅଲରେଡ଼ି OSSTET ପାଇଁ chemical bonding, affinity, electron affinity ଏଗୁଡ଼ା ସବୁ କରେଇଛି, ଦେଖିବ ଯାଇକି। ଓକେ, ଇଏ ହେଲା ଟେଟ୍ରା ହେଲା ଟ୍ରାଇଗୋନାଲ, ଲିନିୟର। ତ ଏଇଟା ଦେଖ, ଲିନିୟର, ଲିନିୟର ମାନେ ସିଧାରେ ରହିଥିବ 180, ଟ୍ରାଇଗୋନାଲ ମାନେ ଏମିତି ଟିକେ କରେଇକି ଥାଏ, ତ ଏଇଟା ହେଲା 120। ଏଗୁଡ଼ା ସବୁ ମୁଁ କହିବି। ଓକେ, ତ ଏତିକି ମନେ ରଖିଲ କି ନାହିଁ ଫାଷ୍ଟ? ଓକେ, ବୁଝିପାରିଲ? ତାପରେ ଆମେ ଯିବା ନେକ୍ସଟ। ଦେଖ, ଧର ସପୋଜ ତୁମର ଏଇଟା ଦେଇଛି ଏମିତି, ତ ତୁମକୁ ଗୋଟେ କୋଶ୍ଚିନ୍ ଦେଇଛି। ଓକେ, ତ ଏଇଟା ଏତିକି ଜାଣିଲ କି ନାହିଁ ବେସିକ୍? ଏଇଟାକୁ ଦେଖିକି ଆମେ ଗୋଟେ କୋଶ୍ଚିନ୍ କରିବା, ତାପରେ ଧୀରେ ଧୀରେ ଯିବା। ଦେଇଛି bond between carbon atom 1 and carbon atom 2 in compound. ଏଇ ଯେଉଁ carbon atom 1, carbon atom 2 ର ଯେଉଁ ବଣ୍ଡଟା ଅଛି, ସେଇଟା କେଉଁ ହାଇବ୍ରିଡ୍ ଭିତରେ ଯାଉଛି? ଏତିକି ଖାଲି ମନେ ରଖିଲ କି ନାହିଁ? ଏତିକି ଜିନିଷ ମନେ ରଖିଲ, ସେଇଟାକୁ ଦେଖିକି ଆମେ ଆନ୍ସରଟା କରିବା। ଓକେ, ତ ଦେଖ, କିଛି ନାହିଁ, ଫାଷ୍ଟ ଆମେ ଏଇଟାକୁ ଲେଖିଦିଅ। ଓକେ, ଟିକେ ଗୋଟେ ମିନିଟ୍। ହଁ, ଲେଖିଦିଅ। ଏଇଟା କ'ଣ ନା ଏନ୍, ସେ କ'ଣ ଲେଖିଛି ଲେଖିଦିଅ ସେଇଟା, CH CH2। ବୁଝିପାରିଲ କି ନାହିଁ?
ତ ଏଇଥିରେ ଆମେ ଦେଖିବା, ଆମେ ଫାଷ୍ଟ ସିଗ୍ମା ବଣ୍ଡ, ପାଇ ବଣ୍ଡ ବାହାର କରିଦେବା। ଓକେ, ଏଇଟାକୁ ଏମିତି ଲେଖା ହେଇଛି, ଏଇଟାକୁ ଆମେ ଯଦି ଏକ୍ସପାଣ୍ଡ କରିବା ବି, ଏକ୍ସପାଣ୍ଡ କରିଦେବା, ତୁମକୁ ଇଜି ରହିବ। ମୁଁ ଯେମିତି ଷ୍ଟ୍ରକ୍ଚରରେ ଲେଖୁଛି, ଏଇ ଯେଉଁ CH ଯେଉଁ ଲେଖା ହେଇଛି, ସେଇଟାକୁ ଉପରକୁ ନେଇଯାଉନ। ଓକେ, ତାପରେ ଏଠି ହେଲା CH2, CH2ଟାକୁ ବି ସେମିତି କରିଦିଅ। ଓକେ, ଏଠି ହେଲା ଏଚ୍, ଏଠି ହେଲା ଏଚ୍, ଏମିତି ହେଲେ ସୁବିଧା ହେଉଛି କି ନାହିଁ? ବୁଝିପାରିଲ? କ୍ଲିଅର? ତାପରେ ସେ ପଚାରିଛି, ଏଇଠି ଆମେ ଦେଖ ଏବେ କେତେଟା ସିଗ୍ମା ବଣ୍ଡ, ପାଏ ବଣ୍ଡ। ମୁଁ କହିଥିଲି ଗୋଟେ ସିଗ୍ମା, ଆଉ ସବୁ କ'ଣ? ଆଉ ସବୁ ହେଉଛି ପାଏ। ଠିକ୍ ଅଛି। ତ ଗୋଟେ ଏଠି ହେଲା ଗୋଟେ ସିଗ୍ମା, ଏଠି ହେଲା ଦୁଇଟା ପାଏ, ଏଠି ହେଲା ଗୋଟେ ସିଗ୍ମା, ଗୋଟେ ସିଗ୍ମା, ଗୋଟେ ସିଗ୍ମା, ଇଏ ହେଲା ଗୋଟେ ପାଏ, ଇଏ ହେଲା ସିଗ୍ମା, ଇଏ ହେଲା ସିଗ୍ମା। ତ 1, 2, 3, 4, 5, 6, ଛଅଟା ସିଗ୍ମା ଆଉ ତିନିଟା ପାଏ। ଯଦି ଆମକୁ ସିଗ୍ମା ପାଏ ଦେଇଥାନ୍ତା, ତାହେଲେ ଆମେ ଛଅଟା ସିଗ୍ମା, ତିନିଟା ପାଏ ବଣ୍ଡ ବାହାର କରିଦେଇଥାନ୍ତେ ଫଟାଫଟ। ଓକେ, ତ ଦେଖ, ଆମେ ଯେତେବେଳେ ଏଠି ଦେଖ, ସିଏ ପଚାରିଛି କ'ଣ ନା ସିଏ ପଚାରିଛି ଏଇ ଯେଉଁ କାର୍ବନ ଆଉ ଏଇ ଯେଉଁ କାର୍ବନ। ସେ ଯଦି ଟୋଟାଲ ଉପରେ ଦେଇଥାନ୍ତା, ଆମେ ଏତିକି ବାହାର କରିଦେଇଥାନ୍ତେ। ସେ କିନ୍ତୁ ପଚାରିଛି ଏଇ ଯେଉଁ କାର୍ବନ, ଏଇ ଯେଉଁ କାର୍ବନ। ଦେଖିଲ, ଏଇ ଯେଉଁ କାର୍ବନ, ଏଇ ଯେଉଁ କାର୍ବନର କେତେଟା ସିଗ୍ମା ବଣ୍ଡ ରହୁଛି? ଏଇ ଯେଉଁ କାର୍ବନରେ ଦେଖ, ଏଇ ଯେଉଁ କାର୍ବନ, ଏଠିରେ ହେଲା ଗୋଟେ ସିଗ୍ମା, ଏଠିରେ ଗୋଟେ ସିଗ୍ମା, ତ ଦୁଇଟା ସିଗ୍ମା ରହୁଛି। ଠିକ୍ ଅଛି। ତ ଏଇ ଯେଉଁ କାର୍ବନ ସେ ପଚାରିଛି, ଏଇ ଯେଉଁ କାର୍ବନରେ କେତେଟା ସିଗ୍ମା? ଏକ, ଦୁଇ, ତିନିଟା ସିଗ୍ମା ରହୁଛି। ତ ଏଠି ହେଲା ଦୁଇଟା ସିଗ୍ମା ଆଉ ତିନିଟା ସିଗ୍ମା। ମୁଁ କହିଥିଲି ଦୁଇଟା ସିଗ୍ମା ବେଳେ କେଉଁ ହାଇବ୍ରିଡେସନ୍ ନା ଏଇଟା ହେଲା SP ହାଇବ୍ରିଡେସନ୍। ଓକେ, ତିନିଟା ସିଗ୍ମା ବେଳେ sp2 ହାଇବ୍ରିଡେସନ୍। ଏବେ ଟିକେ ପୂର୍ବରୁ କହିଲି ବା, ଏଇ ପା ଏ ଯେଉଁ ଦୁଇଟା ସିଗ୍ମା ବେଳେ sp ହାଇବ୍ରିଡେସନ୍, ତିନିଟା ବେଳେ sp2। ତାହେଲେ ଆର କରେକ୍ଟ ଆନ୍ସର କ'ଣ ହେବ? ଗୋଟେ ହେଲା sp ଆଉ sp2। sp, sp2 କେଉଁଠି ଅଛି ଲେଖିଦିଅ। ସି ହେଉଛି ଆର କରେକ୍ଟ ଆନ୍ସର। ଜାଣିପାରିଲ ନାହିଁ ଯଦି, ମୁଁ ଆଉ ଥରେ କହି ରଖୁଛି, ଟିକିଏ ପେସେନ୍ସ ଦେଇକି ଶୁଣ। ଯେଉଁମାନେ ଜାଣିପାରିଲ, ତୁମେ ଫରୱାର୍ଡ଼ କରିକି ଆଗକୁ ଚାଲ। ଏଇଠି ଲେଖିଦେଉଛି ଆଉ ଥରେ, ହେଲା। ଦେଖ, N triple C, okay, CH ଆଉ CH2, ଏଇଟା ଏମିତି ଦେଇଛି। ଓକେ, ଗୋଟେ ବଣ୍ଡ ଦେଇଛି, କମ୍ପାଉଣ୍ଡ ଦେଇଛି। ଓକେ, ତ ଏଇଟାକୁ ଆମେ ଟିକେ ତାକୁ ଏକ୍ସପେଣ୍ଡ କରିଦିଅ। ଏକ୍ସପେଣ୍ଡ କେମିତି କଲ ନା ଏଇ ଯେଉଁ ଏଚ୍ଟା, ଏଇଟାକୁ ଉପରକୁ ନେଇଯାଉନ। ଏଟାକୁ ଯେଉଁ ସି ଦେଇଛି, ଏଟାକୁ ସେମିତି ଏଚ୍, ଓକେ, ଏଟା ଉପରକୁ ନେଇଯାଅ। ଏତିକି ଜାଣିପାରିଲ କି ନାହିଁ? ତ ଏଇଠୁ ଦେଖ, ସେ ଆମେ ସିଗ୍ମା ବଣ୍ଡ, ପାଇ ବଣ୍ଡ ବାହାର କରିଦେଲେ ସଇଲା। ତ ଏଇଠି ଦେଖ, ଏଠି ହେଲା କେତେଟା? ଏଇ କାର୍ବନ କମ୍ପାଉଣ୍ଡର ପଚାରିଛି, ଏଇ କାର୍ବନ କମ୍ପାଉଣ୍ଡର ପଚାରିଛି। ଏଇ କାର୍ବନ କମ୍ପାଉଣ୍ଡର କେତେଟା ସିଗ୍ମା? ଏଠି ହେଲା ଗୋଟେ ସିଗ୍ମା, ଦୁଇଟା ସିଗ୍ମା, ତ ଦୁଇଟା ସିଗ୍ମା ଲେଖିଦିଅ। ତାପରେ ଏଇ ଯେଉଁ କାର୍ବନ କମ୍ପାଉଣ୍ଡର କେତେଟା ସିଗ୍ମା ଦେଖ, ଏଠି ହେଲା ଗୋଟେ, ଇଏ ହେଲା ଦୁଇଟା, ଏଇଠି ବି ଗୋଟେ ଅଛି କି ନାହିଁ? ତ ଇଏ ହେଲା ତିନିଟା ସିଗ୍ମା। ତ ଦୁଇଟା ସିଗ୍ମାର କେଉଁ ହାଇବ୍ରିଡେସନ୍? sp ହାଇବ୍ରିଡେସନ୍। ତିନିଟା ସିଗ୍ମାର sp2 ହାଇବ୍ରିଡେସନ୍। ଏଇ ଯେଉଁ ଦୁଇଟା ସିଗ୍ମାର sp ହାଇବ୍ରିଡେସନ୍ କେମିତି ଜାଣିଲେ ଆମେ? ମୁଁ ଏଇ ଟିକେ ପୂର୍ବରୁ କହିଲି କି ନାହିଁ, ଦୁଇଟା ସିଗ୍ମାର sp ହାଇବ୍ରିଡେସନ୍, ତିନିଟା ସିଗ୍ମାର sp2, ଚାରିଟା ସିଗ୍ମାର sp3। ଜାଣିପାରିଲ କି ନାହିଁ? ତ ଇଏ ହେଉଛି ପାଠ। କୋଶ୍ଚିନ୍ ଆସିବ ଏଇଭଳିଆ, ଗୋଟେ ମାର୍କ ନେଇକି ପଳେଇ ଆସିବ। ଇଏ ବି ସେଇ ନିଟ୍ ଏକ୍ଜାମ୍, ମାନେ ଯେଉଁଟା ହେଉଛି ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍। ଜାଣିପାରିଲ? କ୍ଲିୟର? ଓକେ, ଆଗକୁ ଯିବା। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆମେ ପଢ଼ିବା ଏବେ। ନେକ୍ସଟ ହେଉଛି, ଏବେ ଯେଉଁ ଟିକିଏ ପୂର୍ବରୁ ଆମେ ପଢ଼ୁଥିଲେ ହାଇଡ୍ରୋକାର୍ବନ ବେଳେ ଆଲକେନ୍, ଆଲକିନ୍, ଆଲକାଇନ୍, ସେଇ ଟାଇପ୍ ସେଇ କୋଶ୍ଚିନ୍ ଗୁଡ଼ା ସବୁ ଗୁଡ଼ା କରିବା। ଦେଖ, ଆଲକେନ୍। ଆଲକେନ୍ କ'ଣ? ଦେଖ, ଆଲକେନ୍ରେ ଲାଷ୍ଟକୁ କ'ଣ ଅଛି? ANE। ତ ସେଇଭଳିଆ ଯାହା ବି ଆସିବ ସବୁ ତାପରେ କ'ଣ ନା ANE ଆସିବ। ମିଥେନ୍ ANE। ଓକେ, ଯେଉଁଟାକି ଆମେ କ'ଣ କୁହନ୍ତି ନା CH4। CH4 ବୋଲି କେମିତି ଜାଣିଲେ? ଆମେ ଦେଖିଦେବା ଏଇନେ। ଫାଷ୍ଟ ୱାନ୍ ବାଇ ୱାନ୍, ମାନେ ପୁରା ଭଲସେ ଦେଖିବା। ଓକେ, ଫାଷ୍ଟ ହେଉଛି ତାର ଷ୍ଟ୍ରକ୍ଚର ଦେଖିବା। ଓକେ, ଷ୍ଟ୍ରକ୍ଚର ଯେ ଦେଖିବା, ମିଥେନ୍ ହେଲା CH4, CH4, ଚାରିଟା ଏଚ୍ ତାର ଚାରି କଣରେ ଲାଗିଯାଇଛି। ଓକେ, ଏଇଟା କୁହାଯାଏ କ'ଣ ନା ତାର ଷ୍ଟ୍ରକ୍ଚର। ଠିକ୍ ଅଛି। ତ ଆର କେତେଟା ସିଗ୍ମା ବଣ୍ଡ ଫଟାଫଟ କୁହ। ଚାରିଟା ସିଗ୍ମା ବଣ୍ଡ। ଏଥିରେ ପାଏ ବଣ୍ଡ ଅଛି କି ନାହିଁ? ତ ଫୋର୍ ସିଗ୍ମା ବଣ୍ଡ। ବୁଝିପାରିଲ? ଆର ଇଏ ଯେଉଁ ଯଦି ଫୋର୍ ସିଗ୍ମା, ତାହେଲେ ଆର ହାଇବ୍ରିଡେସନ୍ କେତେ? ହାଇବ୍ରିଡେସନ୍ ହେଉଛି sp3 ନା sp ନା sp2 ନା sp? ଆରେ, ଏବେ ଟିକେ ପୂର୍ବରୁ କହିଲି, ଫୋର୍ ସିଗ୍ମା ଯାହାର ଥିବ sp3 ହାଇବ୍ରିଡେସନ୍। ଏ ଟିକେ ପୂର୍ବରୁ କହିଲିନି, ଫୋର୍ ସିଗ୍ମା ହେଲା sp3। ଓକେ, ଏଠି ଲେଖିଦେଉଛି, ତୁମକୁ ଇଜି ହେବ। ଥ୍ରୀ ସିଗ୍ମା ହେଲା sp2। ଓକେ, ତାପରେ ହେଉଛି କ'ଣ ନା ଟୁ ସିଗ୍ମା ହେଲା sp। ତ ଜାଣିପାରିଲ? ତାହେଲେ ଆର ହାଇବ୍ରିଡେସନ୍ ହେଉଛି sp3 ହାଇବ୍ରିଡେସନ୍। ଆର ଯଦି ବଣ୍ଡ ଏଙ୍ଗେଲ ଆସିବ କେତେ? ବଣ୍ଡ ଏଙ୍ଗେଲ ଯାହାର sp3 ହାଇବ୍ରିଡେସନ୍, ତାର ବଣ୍ଡ ଏଙ୍ଗେଲ ହେଉଛି 109.5। ଆର ଯଦି ଜେମୋଟ୍ରି ଆସିବ ଆର କ'ଣ ନା ଏଇଟା ହେଉଛି ଟେଟ୍ରାହେଡ୍ରାଲ। ଓକେ, ଏବେ ଟିକେ ପୂର୍ବରୁ ମୁଁ କହିନଥିଲି ୟା ବିଷୟରେ? ଓକେ, କ୍ଲିଅର ହେଲା? ବୁଝିପାରିଲ? ତ ଆର ଯଦି ଆମେ ଦେଖିବା, GF ଦେଖିବା। GF ମାନେ କ'ଣ ନା ଆର ଯଦି GF ଦେଖିବା, ଜେନେରାଲ ଫର୍ମୁଲା ଯଦି ଦେଖିବା, ଆର ଜେନେରାଲ ଫର୍ମୁଲା କ'ଣ ନା ସବୁବେଳେ ମନେ ରଖିଥିବ CnH2n + 2। ଓକେ, ଯଦି ଏନ୍ଟା ଆମେ ୱାନ୍ ନେବା, ତାହେଲେ C1H2 into 1 + 2, ତାହେଲେ କ'ଣ ହେଇଯିବ? CH4 ହେଇଯିବ। ବୁଝିପାରିଲ? ତ CH4। ତାପରେ ଯଦି ଏନ୍ଟା ନେବା ଟୁ, ତାହେଲେ ସେ ହେଇଯିବ C2H6 ହେଇଯିବ।
ଓକେ, ଏଇଠି ଦେଖୁନ, C2H2 into 2 plus 2। ତାପରେ ଯଦି ଏନ୍ଟା ନେବା, 3 ନେବା, ଓକେ, ତାହେଲେ C3H8 ହେଇଯିବ। ଏଇଭଳିଆ ତାର ଚାଲିବ। ଓକେ, ବୁଝିପାରୁଛ କି ନାହିଁ? କ୍ଲିଅର ହେଲା? ଓକେ, ତ ଇଏ ଥିଲା କ'ଣ ନା ଆଲକେନ୍। ଓକେ, ଧୀରେ ଧୀରେ ଆମେ ପଢ଼ିବା, ଆ ବିଷୟରେ ପଢ଼ିବା। ଏତିକି ହେଲା ବେସିକ୍ ଜିନିଷ ଜାଣିଲ। ଆଲକେନ୍ରେ କ'ଣ ନା ଫୋର୍ ସିଗ୍ମା ବଣ୍ଡ, ଏଇ ଯେଉଁ ଏଥି ହାଇବ୍ରିଡାଇଜେସନ୍ ହେଲା sp3, bond angle ଏଥି। ଗୋଟେ କୋଶ୍ଚିନ୍ ଆସେ ଆ ଭିତରେ, ଯେଉଁମାନେ ବେଶୀ ଜାଣିଛ, ଯେଉଁମାନେ କନଫିଡେନ୍ସ ଅଛି, ମୋତେ ଏଇଟାକୁ ଖାଲି କମେଣ୍ଟ ବକ୍ସରେ ଲେଖିଦେବ ଯେ ଆଙ୍କ ଭିତରେ ଯେଉଁ ବଣ୍ଡ ଅଛି, ଓକେ, ତ ବୁଝିପାରୁଛ କି ନାହିଁ, କେତେଟା ବଣ୍ଡ ଅଛି କହିଲ? ଓକେ, ଆମେ ସିନା ଜାଣିଲେ ଚାରିଟା ସିଗ୍ମା ବଣ୍ଡ ଅଛି, ଆ ଭିତରେ କେତେଟା ବଣ୍ଡ ଅଛି ଫଟାଫଟ କୁହ। ଆ ଭିତରେ କେତେଟା ବଣ୍ଡ ଏଙ୍ଗେଲ? ଓକେ, ତ ଇଏ ଗୋଟେ ବଣ୍ଡ ଏଙ୍ଗେଲ, ଇଏ ଗୋଟେ ବଣ୍ଡ ଏଙ୍ଗେଲ, ଇଏ ଗୋଟେ ବଣ୍ଡ ଏଙ୍ଗେଲ, ଇଏ ଗୋଟେ ବଣ୍ଡ ଏଙ୍ଗେଲ, ନୁହେଁ କି? ଚାରିଟା ବଣ୍ଡ ଏଙ୍ଗେଲ ନା? ନା, ଭୁଲ। ଏଇଭଳିଆ କୋଶ୍ଚିନ୍ ବି ପଡ଼େ। ଏୟାର କ'ଣ ନା ଆ ଭିତରେ ଛଅଟା ବଣ୍ଡ ଏଙ୍ଗେଲ ଅଛି। ଏଇଠି ଲେଖିଦେଉଛି, ସେଟା ମାନେ ଭୁଲ ଇଏ ହେଇଗଲା, ଭଲ ଦେଖାଯାଉନି। ଏଇଠି ଦେଖ, କଲର୍ ଚେଞ୍ଜ କରିଦେଉଛି ଟିକେ, ଖାଲି ଗୋଟେ ମିନିଟ୍, ଯେଉଁଥିରେ କି ତୁମେ କ୍ଲିୟର ଡାଉଟ୍ ହେଇଯିବ, ଡାଉଟ୍ କ୍ଲିୟର। ଓକେ, ଇଏ ହେଲା ଗୋଟେ ଏଙ୍ଗେଲ, ଇଏ ହେଲା ଗୋଟେ ଏଙ୍ଗେଲ, ଇଏ ଗୋଟେ ଏଙ୍ଗେଲ, ଇଏ ଗୋଟେ ଏଙ୍ଗେଲ, ଆଉ ଗୋଟେ ଏଙ୍ଗେଲ ହେଉଛି ଇଏ, ଆଉ ଗୋଟେ ହେଉଛି ଇଏ। ତ ଆ ଭିତରେ କେତେଟା ନା ଛଅଟା ବଣ୍ଡ ଏଙ୍ଗେଲ। ଗୋଟେ କୋଶ୍ଚିନ୍ ଆସେ, how many HCH bond in between CH4? Okay, ତ ଏଇଟା ବି ହେବ ଛଅଟା, ବୁଝିପାରୁଛ ନା? ଏଇ ସିଧାଟା ବି ଗୋଟେ, ଏଇଟା ବି ଗୋଟେ। ଏଭଳିଆ ଆଗକୁ କୋଶ୍ଚିନ୍ କରିବା ଧୀରେ ଧୀରେ। ଇଏ ଗଲା ନା ଆଲକେନ୍। ତାପରେ ଆମେ ପଢ଼ିବା କ'ଣ ନା ଆଲକିନ୍। ଓକେ, ଆଲକିନ୍ ଜାଣିଥିବ। ଆଲକିନ୍ର ପୁରା ଫଟାଫଟ ଏଇଠି ଲେଖିଦେବା ଜେନେରାଲ ଫର୍ମୁଲା GF ସାଙ୍ଗେ ସାଙ୍ଗେ। ଆମେ ସେଟା ପଢ଼ିଥିଲେ କ'ଣ ନା CnH2n plus 2, ଏଥିରେ ଦୁଇ କମେଇ ଦିଅ, CnH2n। Okay, C ଯଦି ଆମେ 2 ନେବା ତାହେଲେ C2H4। Okay, ତ ଇଏ ହେଉଛି ତାର ପାଠ, ଆଉ କିଛି ନାହିଁ, ବୁଝିପାରିଲ? ଓକେ, ତ ଦେଖ, ଯେଉଁଟାକି ହେଲା C2H4, ଆର ସି ଏଠି N 1 ନେଲେ CH2 ହେଟା ନୁହଁ। ଓକେ, 1 ଯଦି ନେବା ଏଟା CH2 ହେଇଯିବ। ଆମେ ଜାଣିଛନ୍ତି କାର୍ବନର କ'ଣ ନା ଚାରିଟା ରହିବା କଥା, ତ ଏଟା ନୁହଁ, ସେଇଥିପାଇଁ C2 ନେବା, ଷ୍ଟାର୍ଟିଂ କରିବା C2H4। C2H4ଟାକୁ ଆମେ କେମିତି ଲେଖିପାରିବା? C, okay, C, sorry, C, okay, ତ H4 ମାନେ ଚାରିଟା H ଲାଗେଇ ଦିଅ। ଓକେ, ବୁଝିପାରୁଛ କି ନାହିଁ? ଏଠି ଚାରିଟା H ଲାଗିଲା କି ନାହିଁ? କ୍ଲିଅର? ଚାରିଟା H ଯଦି ଲାଗିଲା ତାହେଲେ ଦେଖ ଆ ଭିତରେ କେତେଟା ସିଗ୍ମା ବଣ୍ଡ ଅଛି। ଇଏ ହେଲା ଗୋଟେ ସିଗ୍ମା, ଇଏ ହେଲା ଗୋଟେ ସିଗ୍ମା, ଇଏ ଗୋଟେ ସିଗ୍ମା, ଇଏ ଗୋଟେ ସିଗ୍ମା, ଇଏ ଗୋଟେ ସିଗ୍ମା, ଗୋଟେ ହେଉଛି ପାଏ ବଣ୍ଡ। ତ ଆ ଭିତରେ କେତେଟା, ବୁଝିପାରୁଛ କି ନାହିଁ? ତ ଏଇ ଯେଉଁ ଇଏରେ ଏଇଟା କେତେଟା? ଏଠି ହେଲା ତିନିଟା ସିଗ୍ମା ବଣ୍ଡ, ଏଠି କେତେଟା ନା ତିନିଟା ସିଗ୍ମା ବଣ୍ଡ, ବୁଝିପାରିଲ? ତାହେଲେ ଏଠି ଯେଉଁ କାର୍ବନ ଯେଉଁଟା ଅଛି ସେଠି ହେଲା ତିନିଟା ସିଗ୍ମା ବଣ୍ଡ। ମୁଁ କହିଥିଲି ତିନିଟା ସିଗ୍ମା ବଣ୍ଡ ବେଳେ ହାଇବ୍ରିଡାଇଜେସନ୍ କ'ଣ ହେବ? ହାଇବ୍ରିଡାଇଜେସନ୍ ହେଉଛି ଯେଉଁଟାକି ଏବେ ଟିକେ ପୂର୍ବରୁ କହିନଥିଲି sp2 hybridization। ଚାରିଟା ଯଦି ସିଗ୍ମା ବଣ୍ଡ ଥିଲା ଯେତେବେଳେ sp3 ହେଇଥିଲା। ଓକେ, ତ ଆଙ୍କ ଭିତରେ ଇଏ ହେଲା sp2, ତ ଆର ଜେମୋଟ୍ରି କ'ଣ ରହିବ? ଆର ଜେମୋଟ୍ରି ହେଉଛି କ'ଣ ନା ଯେଉଁଟା ହେଲା ଟ୍ରାଇଗୋନାଲ ପ୍ଲାନର। ଓକେ, ଟ୍ରାଇଗୋନାଲ ପ୍ଲାନର। ଆର ଯଦି ବଣ୍ଡ ଏଙ୍ଗେଲ ରହିବ 120 ଡିଗ୍ରୀ ରହିବ। ଇଏ ଗଲା ଆଲକିନ୍। ଓକେ, ବୁଝିପାରିଲ? ଆର ଯେଉଁ ଲାଷ୍ଟକୁ ଯେମିତି ଇଥିନ୍, ପ୍ରୋପିନ୍, ଇଏ ସବୁ ENE ରହିବ। ଓକେ, ବୁଝିପାରିଲ? ତାପରେ ଯିବା କ'ଣ ଆଲକାଇନ୍। ଆର ଲାଷ୍ଟକୁ YNE, ସବୁ ଯେତିକି କମ୍ପାଉଣ୍ଡ ଥିବ ତାର ଲାଷ୍ଟକୁ YNE ଥିବ। ତ ଆ ଭିତରେ ଦେଖିଦେବା ଆର ଯେଉଁ GF କ'ଣ ରହିଲା ନା ସେ ଫାଷ୍ଟଟା ଥିଲା CnH2n plus 2, ତାପରେ ଦୁଇ କମିଗଲା CnH2n ରହିଗଲା, ତାପରେ ପୁଣି ଦୁଇ କମେଇ ଦିଅ CnH2n minus 2। ତ ଆର ଜେନେରାଲ ଫର୍ମୁଲା ହେଲା CnH2n minus 2, ବୁଝିପାରିଲ କି ନାହିଁ? ତ ଏଇଟାକୁ ଆମେ ଯଦି ଲେଖିବା କେମିତି ଲେଖିବା ନା ଏଇଟାକୁ ଏମିତି ବି ଲେଖିପାରିବା। ଓକେ, ବୁଝିପାରୁଛ କି ନାହିଁ? ଏଇଠି ଦେଖ, ଇଏ ହେଲା ନା ଚାରିଟା ହେଇଗଲା ନା, ଠିକ୍ ଅଛି ନା? କମ୍ପାଉଣ୍ଡ ଠିକ୍ ଅଛି ତ? ଲେଖା ଠିକ୍ ଅଛି ତ? ଓକେ, ତ ତାହେଲେ କାର୍ବନର ଚାରିଟା ଲାଗିକି ରହୁଛି ତ ଠିକ୍ ଅଛି। ତ ଆ ଭିତରେ ସିଗ୍ମା ବଣ୍ଡ କେତେଟା କାର୍ବନର? ଏଠି ହେଲା ଦୁଇଟା ସିଗ୍ମା ବଣ୍ଡ, ଏଠି କାର୍ବନର ଦୁଇଟା ସିଗ୍ମା ବଣ୍ଡ। ମୁଁ କହିଥିଲି ଯେତେବେଳେ ଦୁଇଟା ସିଗ୍ମା ବଣ୍ଡ ଥିବ ତାର ହାଇବ୍ରିଡାଇଜେସନ୍ କ'ଣ ରହିବ? ତାର ହାଇବ୍ରିଡାଇଜେସନ୍ କ'ଣ ରହିବ? sp hybridization ରହିବ। ତାର ଷ୍ଟ୍ରକ୍ଚର ହେଲା ଲିନିୟର, ତାହେଲେ ତାର ଏଙ୍ଗେଲ ହେଲା 180 ଡିଗ୍ରୀ। ଏଇ ହେଲା ପାଠ, ଆଉ କିଛି ନାହିଁ। ଆଲକେନ୍, ଆଲକିନ୍, ଆଲକାଇନ୍ ବୁଝିଲ କି ନାହିଁ? ତାପରେ ଯିବା ନେକ୍ସଟ, ବୁଝିପାରିଲ? କ୍ଲିୟର? ତାପରେ ଆମେ ପଢ଼ିବା ମଲିକୁଲାର ଫର୍ମୁଲା, ଆଉ ଗୋଟେ ହେଲା ଷ୍ଟ୍ରକ୍ଚରାଲ ଫର୍ମୁଲା। ଦେଖ ମଲିକୁଲାର ଫର୍ମୁଲା କ'ଣ, ଷ୍ଟ୍ରକ୍ଚରାଲ ଫର୍ମୁଲା କ'ଣ। ଏବେ ଏଇ ଯେଉଁ ଆମେ ପଢ଼ୁଥିଲେ, ଆମେ ଏବେ ପଢ଼ୁନଥିଲେ କି ଆଲକେନ୍, ଆଲକିନ୍, ଆଲକାଇନ୍, ଏଇଟାକୁ ନେଇଯିବା ଟିକେ। ଆଲକେନ୍, ଆଲକେନ୍ରେ ଆମେ ଧର ଲେଖିଲା ବ୍ୟୁଟେନ୍, ବ୍ୟୁଟେନ୍ ହେଲା ବ୍ୟୁଟେନ୍ 4। ଓକେ, ତ ଏଇଟାକୁ ଆମେ କ'ଣ ଲେଖିବା ନା ଧର କାର୍ବନ 4 ନେଇଯିବା। ଆମେ ଜାଣିଛନ୍ତି କ'ଣ ଆଲକେନ୍ରେ ହେଲା CnH2n plus 2, ଏଇ ଟିକେ ପୂର୍ବରୁ ମୁଁ କହିଲି ଖାଇଦେଲ କି? CnH2n plus 2, ତ C4H10 ହେଇଯିବ, କାହିଁକି ନା 4 ଦୁନେ 8 ଦୁନେ 10, C4H10। C4H10ଟାକୁ ଆମେ କେମିତି ଲେଖିବା? C C C C, ଚାରିଟା H ଲେଖିଦିଅ, 10ଟା ନା ଚାରିଟା C ଲେଖିଦିଅ, 10ଟା H ଲେଖିଦିଅ। ଓକେ, ଦେଖ 10ଟା H ଲେଖିକି ମୋତେ ଦେଖ, ବୁଝିପାରୁଛ ନାହିଁ? 3 3 6, 3 9 1 10 ହେଲା, ଇଏ ହେଲା 10ଟା। ତ ଏଇଟାକୁ କୁହାଯାଏ କ'ଣ? ଏଇ ଯେଉଁ C4H10, ଏଇଟା ଯେଉଁ ଲେଖା ହେଲା, ଏଇଟାକୁ କୁହାଯାଏ ମଲିକୁଲାର ଫର୍ମୁଲା। ବୁଝିପାରୁଛ କି ନାହିଁ? ଏଇଟାକୁ ଏଇ ଯେଉଁ ଷ୍ଟ୍ରକ୍ଚର ଆମେ ବନେଇଦେଲେ, ଓକେ, ଏଇଟାକୁ କୁହାଯାଏ ଷ୍ଟ୍ରକ୍ଚରାଲ ଫର୍ମୁଲା। ବୁଝିପାରିଲ? କ୍ଲିଅର ନା ବୁଝିପାରିଲନି? ଯେତେବେଳେ ଆମେ ଯେକୌଣସି କମ୍ପାଉଣ୍ଡର ଯେତେବେଳେ ତାକୁ ଏମିତି ଲେଖାଯାଏ, ସେଇଟାକୁ କୁହାଯାଏ ମଲିକୁଲାର, C4H10। Structural formula ଯେତେବେଳେ ଷ୍ଟ୍ରକ୍ଚର ବନେଇ କରିକି ଲେଖିବ, ସେଇଟାକୁ କୁହାଯାଏ ଷ୍ଟ୍ରକ୍ଚରାଲ ଫର୍ମୁଲା। ଓକେ, ଏଇ ଷ୍ଟ୍ରକ୍ଚରାଲ ଫର୍ମୁଲା ତିନି ପ୍ରକାର ଅଛି। ଓକେ, ଗୋଟେ ହେଲା କ'ଣ ନା ଏକ୍ସପାଣ୍ଡେଡ୍ ଅଛି, ଆଉ ଗୋଟେ ହେଉଛି କଣ୍ଡେନ୍ସଡ ଅଛି, ଆଉ ଗୋଟେ ହେଉଛି ବଣ୍ଡ ଲାଇନ୍ ଅଛି। ଓକେ, ବୁଝିପାରିଲ? ଆଉ ଥରେ କହିଦେଉଛି, ଏକ୍ସପାଣ୍ଡେଡ୍, କଣ୍ଡେନ୍ସଡ, ଆଉ ଗୋଟେ ହେଲା ବଣ୍ଡ ଲାଇନ୍। ଦେଖ, ଏକ୍ସପାଣ୍ଡେଡ୍ କ'ଣ? ଦେଖ, ଧର ଏକ୍ସପାଣ୍ଡେଡ୍ ମୁଁ ମାନେ ଯେଉଁଟାରେ କାର୍ବନ ମାନେ ପୁରା ଟୋଟାଲ ଉପରେ ଦେଖାଉଥିବ। ଓକେ, ବୁଝିପାରୁଛ କି ନାହିଁ? ସେଇଟା କୁହାଯାଏ ଏକ୍ସପାଣ୍ଡେଡ୍। ନା ଜାଣିପାରୁନ? ଦେଖ, ମୁଁ ତ କହି ରଖୁଛି। ଏଇଟା ଯେଉଁଟା, ଏଇଟା ଦେଖ, ହାଇଡ୍ରୋଜେନ୍, କାର୍ବନ ଏ ପୁରା ଖୋଲା ଖୋଲି ହେଇକି ଦେଖେଇ ଦେଇଛି, ପୁରା ଖୋଲି ଦେଇଛି ସବୁ। ତ ଏଇଟା କୁହାଯାଏ ଏକ୍ସପାଣ୍ଡେଡ୍। ଓକେ, କଣ୍ଡେନ୍ସଡ କ'ଣ ନା ଦେଖ, କଣ୍ଡେନ୍ସଡ ଏଇଟାକୁ ଆମେ ଯଦି ଲେଖିଦେବା ଏଇନେ CH3, ତାପରେ ଲେଖିଦେବା ଏଇଟା କ'ଣ CH2 CH2 CH3। ଏଇଟାକୁ ଆମେ ଏଇ ଦେଖ CH3, okay, CH2 CH2 CH3 ଏମିତି ବି ଲେଖିଦେଲେ, ତ ଏଇଟାକୁ କୁହାଯାଏ କଣ୍ଡେନ୍ସଡ। ଓକେ, ଆଉ ଗୋଟେ ହେଉଛି ବଣ୍ଡ ଲାଇନ୍। ବଣ୍ଡ ଲାଇନ୍ କ'ଣ ନା ଧର ସପୋଜ ଏଇନେ ଆମେ CH4 ମିଥେନ୍ଟାକୁ ଲେଖିବା। ଓକେ, ମିଥେନ୍ଟାକୁ କ'ଣ ଲେଖିବା ନା CH4, ଧର ଚାରିଟା ଏଇଟା। ଓକେ, ତ ଏଇଟାକୁ କୁହାଯାଏ କ'ଣ ନା ବଣ୍ଡ ଲାଇନ୍। ବୁଝିପାରୁଛ କି ନାହିଁ? ଏଇଟା ହେଲା ବ୍ୟୁଟେନ୍। ବୁଝିପାରୁଛ ନାହିଁ? ଧର ବେଞ୍ଜିନ୍ର ଏମିତି ଲେଖା ହୁଏ, ଛଅଟା ଇଏ କରିଦିଅ, 3, 1 2 3 4, ସରି, 4 5 6। ଓକେ, ତା ଭିତରେ 1 2 3 4 5 ହେଲା, 1 2 3 4 5, ତ ଇଏ ହେଲା 1 2 3, ଏଇଟା ହେଲା। ଏଗୁଡ଼ା ସବୁ କୁହାଯାଏ କ'ଣ ନା ବଣ୍ଡ ଲାଇନ୍। ଓକେ, ତ ଏଇ ଟାଇପ୍ର ଆମେ ନେକ୍ସଟ ଆଗକୁ ଆହୁରି ବି ପଢ଼ିବା। ଇଏ ଥିଲା ଫାର୍ଷ୍ଟ କ୍ଲାସ୍ ଅର୍ଗାନିକ୍ କେମିଷ୍ଟ୍ରି। ଯଦି ଆପଣଙ୍କୁ ଭଲ ଲାଗୁଛି, ଏଇଭଳିଆ ଇଣ୍ଟରେଷ୍ଟିଂଲି ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସ ଲେଖନ୍ତୁ। ଯେକୌଣସି +2 ପିଲା, +3 ପିଲା, ଯେକୌଣସି ଗ୍ରାଜୁଏସନ୍ କେମିଷ୍ଟ୍ରି ଅନର୍ସ ପିଲା, ଯାହାର ବି ଅର୍ଗାନିକ୍ ଇନଅର୍ଗାନିକ୍ ଚାପ୍ଟର କ୍ଲିଅର ନାହିଁ, ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ। ଆଗାମୀ ଦିନରେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ହାର୍ଟଲି, ଯଦି ଭଲ ଲାଗିଥିବ ସେୟାର କରିବେ ହାର୍ଟଲି। ଯେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କର ଭଲ ପାଇଁ ଆଗାମୀ ଦିନରେ ଯେଉଁ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଦମଦାର କ୍ଲାସ୍ରେ, ସେତେବେଳେ ଯାଏ till then bye bye, take care.